ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ଛାତ ଉପରେ ବସିଛୁ, ଯେହେତୁ ମେଘୁଆ ମେଘୁଆ ପାଗ କରିଛି। ଏଠି ମୋ ବାଇଆଣୀ ଦେଖ କେମିତି ବୁଲୁଛି। ଏସବୁ ମେଘ ମେଘ ପାଗ ଅଛି, ଛାତକୁ ଟିକେ ଆସୁଛୁ, ବସୁଛୁ। ଆଉ ଝୁପ୍ ଝୁପ୍ ବର୍ଷା ବି ପକାଉଛି, ଛାଡ଼ିଗଲାଣି। ଆଉ ଛୁଆମାନେ ଏଠି ଖେଳିକି ରିଲ୍ସ କରୁଥିଲେ। ମୁଁ ଏଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଏବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରୁଛି। ସମୟ 3:30 ବାଜିଗଲାଣି ବୋଧେ, 3:30 4ଟା ହେଇଗଲାଣି ବୋଧେ। କ'ଣ କ'ଣ କ'ଣ? କୁଆଡ଼େ ଲୋ? ସିଆଡ଼େ? ଏ ବାଗେଳି, ହଁ।
ଚିଲ ଉଡୁଛି କହୁଛି କକ।
କକ ଉଡୁଛି? କକ ସବୁ ଉଡ଼େ। ଏଇ ଚିଲଟା ଉଡ଼ୁଛି, କହୁଛି କକ। ସବୁ କୁକୁର ସବୁ ଆକାଶରେ ଉଡ଼େ, ମୋ ଝିଅ କହୁଛି କକ ଉଡ଼ୁଛି। ଏ ତୁ ମା ପତର ଛିଣ୍ଡେଇକି ପଳେଇଲାଣି ସେଠିକି। ମା ବାଡ଼େଇବ। ଅମୁ ନାଚିବୁ? ଝିଅ ନାଚିବ? ଦି ଜଣ ଯାକ ନାଚିବ? କେମିତି ନାଚିବ? ଟିକେ ନାଚିଲୁ, ଟିକେ ଦେଖିଆ। ନାଚିଲ, ନାଚିଲ। ଓ, ଗୀତ ବାଜିଲେ ନାଚିବ? ମାନେ ଛୁଆ ଦେଖ କେତେ ଚାଲାକ। ଗୀତ ନ ବାଜିଲେ କହୁଛନ୍ତି ଆମେ ନାଚିବୁ ନାହିଁ, କହୁଛନ୍ତି ଗୀତ ଲଗା, ଆମେ ନାଚିବୁ। ଇଏ ଭିଡ଼ିଓ କରୁଛି, ପଳେଇ ଯାଉଛି। କ'ଣ କରୁଛି ଇଏ ପାଗଳି? କିଛି ନାଚ ଜାଣିନି, ଖାଲି ଡେଇଁବ। ହଁ, ଅମୁ କାହିଁ? ଅମୁ, ଅମୁ, ଅମୁକୁ ଟିକେ ଗେଲ କରିଦେଲୁ। ଅମୁକୁ ଟିକେ ଗେଲ କରିଦେଲୁ। ଗେଲ କରିଦେ ଅମୁ, ଟିକେ ରହ, ସେ ଗେଲ କରିବ। ସିଏ କହୁଛି ନା, don't touch me. ଅମୁ କହୁଛି don't touch ମି। ପଡ଼ିବୁ ଲୋ ମା, ତୁ ତ ଯୋଉ ନାହିଁ ସେଠି ଚଢ଼ି ଯାଉଛି ପୁରା। କିଛି ନାହିଁ ମୋ ଝିଅର, ପଡ଼ିଯିବ କି କ'ଣ ହବ, ଟିକେ ବି ଡର ଭୟ ନାହିଁ। ଯୋଉ ନାହିଁ ସେଠି କହୁଛି ମୁଁ ଚଢ଼ିଯିବି। କ'ଣ ଲୋ ସେଟା? କ'ଣ ମାମା? ତୋ ମାମା ନାଁ କ'ଣ? ଭାଇଆଣୀ, ତୋ ମାମା ନାଁ କ'ଣ? ମାମା ନାଁ କ'ଣ? ଅମୁ, ମାମା ନାଁ କ'ଣ? ଏମିତି ଛୁଆଙ୍କର ଚାଲିଛି। ଆଜି କ'ଣ ବ୍ଲଗ୍ କରିବି? ଆଜି ଯେହେତୁ ଶନିଙ୍କ କତିରେ ପାଣି ଢଳାଉଥିଲା, ଆମେ ଯାଇକି ଶନିଙ୍କ ପାଖରେ ପାଣି ଢାଳିକି ଆଇଥିଲୁ। ମୋବାଇଲ ତ ନେଇନଥିଲୁ, ଆଉ ଦୁଇ ଜଣ ଯାକ ଯାଇଥିଲୁ। ଆଉ ନଈରୁ ଯେହେତୁ ପାଣି ବୁଡ଼େଇକି ଠାକୁରଙ୍କ କତିରେ ଢଳା ହେଲା, ମୋବାଇଲ ତ କିଛି ସେମିତି ସୁବିଧା ନଥିଲା, ସେଥିପାଇଁ ମୁଁ ନେଇନଥିଲି। ଶନି ମନ୍ଦିରରୁ ପାଣି ଢାଳିକି ଆଇଲା ପରେ ଆମର ତ ରୋଷେଇ କରିଦେଇଥିଲୁ ଅରୁଆ। ଆଜି ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼ ଏମିତି ସବୁ ହେଇଥିଲା। ଖାଇ ଦେଇକି ଅଇକା ଜଷ୍ଟ ଛାତରୁ ଆଇଛୁ। ମେଘୁଆ ମେଘୁଆ ପାଗ କରିଥିଲା, ଟିକେ ବୁଲିବାକୁ ଆଇଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଆମ୍ବ ହେଇଛି। ଛୋଟ ଛୋଟ ଗଛରେ ବିରାଟ ବିରାଟ ମାନେ ଭଲ ଭଲ ଆମ୍ବ ହେଇଛି, ସାଇଜ୍ ସାଇଜ୍ ଆମ୍ବ। ତଳେ ଗୋଟିଏ ଗଛ ହେଇଛି, ପୁରା ଛୋଟିଆ ଗଛଟିଏ, ମାନେ ଏମିତି ଆଠୁ ଛୋଟ ଗଛଟି ହେଇଛି, ତା ଦେହରେ ଗୋଟେ ଆମ୍ବ ଫଳିଛି। ମୁଁ ତ ସେ ମୋ ପୁଅକୁ ଦେବି ଫୋନ୍, ସେ ନେଇ କରିକି ଆସିବ। ଆଜ୍ଞା, ଏ ଦେଖ, ମୋ ପୁଅ ବାଦାମ ଗଛ ଲଗେଇଛି। ଏ ବାଦାମ ହବ? କମେଣ୍ଟରେ ନିହାତି କହିବେ। ଏମିତି ଗୋଟେ କୁଣ୍ଡଟାରେ ବାଦାମ ଗଜା ବାହାରି ଯାଉଥିଲା, ଲଗେଇ ଦେଇଛି। ଆଉ କ'ଣ ଭାଇ? ଭାଇ କ'ଣ? ଏ ଅସନିଟା ବା, ସିଏ ଅସନି, ତାର କିଛି ନାହିଁ, ତା ମୁଣ୍ଡ ଟିକେ ଦୋଷ ଅଛି। ଏ ମା, ଆ ଘରକୁ ଯିବା, ତଳକୁ ଯିବା ଆ। ହଁ, ଚାଲ ଚାଲ, ତଳକୁ ଚାଲ ଚାଲ। ଅମୁ, ଘରକୁ ଚାଲ, ବାବା ଆଇଲେଣି, ଚାଲ ଚାଲ। ଧୀରେ ଧୀରେ, ସେଇଠି ରୁହ ରୁହ, ଭାଇ ଗଲେ ନେଇକି ଯିବ, ରୁହ। ଆପଣମାନେ ଦେଖନ୍ତୁ, ଆମ ବାରି ପଛପଟେ ଗୋଟେ କେଡ଼ିକି ଗଛ, ମାନେ ଆମ୍ବ ଗଛରେ କେଡ଼େ ବଡ଼ ଆମ୍ବ ହେଇଛି। ସେ ପୁରା ପାଚିଗଲାଣି, ଆଉ ପୁରା ପାଚିଲା ପରେ ସେମାନେ ନେବେ। ମୁଁ ଏଠି ମୋ ପୁଅ ଭିଡ଼ିଓ କରିଥିଲା, ମୁଁ ଝରକା ପଟେ ଟିକେ ଡୁଙ୍ଗିକି ଅନଉଥିଲି। ଆଉ ବହୁତ ସୁନ୍ଦର ଆମ୍ବ ହେଇଛି, ମୋତେ ବହୁତ ସମସ୍ତଙ୍କର ଲୋଭ ଲାଗେ।
ସେ ଆମ୍ବକୁ ଦେଖିଲେ ସମସ୍ତଙ୍କର ଲୋଭ ହେଉଛି ଖାଇବା ବୋଲି, କିନ୍ତୁ ସେ ତ ଗୋଟିଏ ଆମ୍ବ ହେଇଛି, ତାଙ୍କର ତୋଳିକି ନେଇ ପଳେଇବେ। କିନ୍ତୁ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ କେଡ଼େ ସୁନ୍ଦର ଲାଗୁଛି ଆମ୍ବ ଗଛ। ମାନେ ଦେଖନ୍ତୁ, ଏଡ଼େ ଓଜନ ହେଇଗଲାଣି ସେ ଆମ୍ବଟି, ଓହଳି ଦେଉଛି ପୁରା ତଳକୁ। ମାନେ ଆମ୍ବଟା ଗଛଟା ଡାଳଟା ପୁରା ଓହଳି ପଡ଼ିଲାଣି। ଆଉ ଯେତେବେଳେ କିଣିକି ଆଣିଥିଲେ ସେ ଆମ୍ବଟା ଛୋଟ ହେଇଥିଲା, ଆଗେ ବଡ଼ ହେଇଗଲାଠୁ ଯେହେତୁ ଓଜନ ହେଇଗଲାଣି, ସେ ଡାଳଟାକୁ ଓହଳି ପକାଉଛି। ଆଉ କ'ଣ,